ଯାଜପୁରର ଲାଖବିନ୍ଧା ସ୍ଥିତ ଇସ୍କନ୍ ମନ୍ଦିରରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ପକ୍ଷରୁ ପ୍ରେମ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପବିତ୍ର ଜନ୍ମୋତ୍ସବ ଗୌର ପୁର୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ରୀତିନୀତି ସହ ମଙ୍ଗଳ ଆଳତୀ, ଦର୍ଶନ, ନାମ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ପ୍ରାର୍ଥନା କରିବା ସହ ନୈବେଦ୍ୟ ଅର୍ପଣ କରିଥିଲେ।
ହେଉଛି ହରିଭୂଷଣ ଦାସ। ତ ଆଜି ଗୌର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ତିଥି। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା ରାଧାକୃଷ୍ଣଙ୍କର, ତା ସହିତ ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁଙ୍କର ଏଇଟା ହେଉଛି ଆବିର୍ଭାବ ତିଥି, ଯିଏକି ଗୋଲକ ବିହାରୀ କୃଷ୍ଣ ଆଉ ରାଧାଙ୍କର ମିଳିତ ତନୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ତାଙ୍କର ହେଉଛି ଆବିର୍ଭାବ ତିଥି। ତ ମହାପ୍ରଭୁ ଆଜକୁ 550 ବର୍ଷ ତଳେ, 535 ବର୍ଷ ତଳେ ନବଦ୍ୱୀପରେ ଅବତୀର୍ଣ୍ଣ ହୋଇଥିଲେ ଏ କଳହତ ଜୀବ ଭଳି ଆମମାନଙ୍କୁ ଉଦ୍ଧାର କରିବା ନିମିତ୍ତ। ଆଉ 535 ବର୍ଷ ତଳେ ଆବିର୍ଭୂତ ହୋଇଥିଲେ। ଆଉ ତାଙ୍କର ଏଇ ବାଣୀ ଥିଲା, ପୃଥିବୀ ତ ଅଛଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ଏଇ ନାମ। ତେଣୁକରି ଏଇଟା କିପରି ସାରା ବିଶ୍ୱରେ ହରିନାମଟାର ପ୍ରଚାର ହେବ, ସେଇଥିପାଇଁ ଶ୍ରୀଲ ପ୍ରଭୁପାଦ, ଯିଏକି ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ବା ଇସ୍କନର ପ୍ରତିଷ୍ଠାତା, ସେଇଟାକୁ ସାରା ବିଶ୍ୱରେ ଏଇଟା ପ୍ରଚାର କରିଛନ୍ତି। ଆଜି ସାରା ବିଶ୍ୱରେ, ଆଜି ଭାରତ ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱର ଦେଶରେ କୋଣ ଅନୁକୋଣରେ ଆଜି ଇସ୍କନ୍ ମନ୍ଦିର ଅଛି। ଆଉ ସବୁ ଜାଗାରେ ଆଜି ଏଇ ମହୋତ୍ସବ ଏବଂ ସମାରୋହରେ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ସ୍ଥାନୀୟ ଲୋକମାନେ ସମସ୍ତେ ମଧ୍ୟ ଏହାର ସୁଯୋଗ ନେଉଛନ୍ତି, ସମସ୍ତେ ଏଇ ଉତ୍ସବରେ ଯୋଗ ଦେଉଛନ୍ତି। ହରେ କୃଷ୍ଣ।
ଅପରାହ୍ନରେ ଶ୍ରୀ ଚୈତନ୍ୟଙ୍କର ଗୁଣକୀର୍ତ୍ତନ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଓ ମହାଅଭିଷେକ କରାଯିବା ସହିତ ପ୍ରବଚନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାମୀଜୀ ହରିବଲ୍ଲଭ ଦାସ ଓ ତାଙ୍କର ସହକର୍ମୀମାନେ ପରିଚାଳନା କରିଥିଲେ। ଏଥିସହ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା।
ଶ୍ରୀଯୁକ୍ତ ନରୋତ୍ତମ ଦାସ, ପ୍ରିୟ ଦାସ, ଆଉ ଇସ୍କନ୍ ମନ୍ଦିର ଲକ୍ଷ୍ମୀନ୍ଦା ପଡ଼ିଆରୁ ମୁଁ କହୁଥିଲି।
ଆଜି ଜନ୍ମାଷ୍ଟମୀ ପାଇଁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ଆଜି ଚୈତନ୍ୟ ଜନ୍ମଦିନ, ଆଜି ଗୌରାଙ୍ଗ ପ୍ରଭୁଙ୍କ ଜନ୍ମଦିନ। ସେଥିପାଇଁ ମନ୍ଦିରରେ ଭକ୍ତମାନଙ୍କ ପ୍ରସାଦ ବ୍ୟବସ୍ଥା ହେଇଛି। ତା ସହିତ କୀର୍ତ୍ତନ ବି ଚାଲିଛି ବର୍ତ୍ତମାନ। କୀର୍ତ୍ତନ ସାରିଲା ପରେ ପ୍ରସାଦ ସେବନ ଲୋକମାନେ ପାଇକି ଯିବେ ଘରକୁ। ଆଉ ଏଠି ଲୋକମାନେ ଆସୁଛନ୍ତି, ପ୍ରତିବର୍ଷ ଏମିତି ଆମର ପାଳନ କରାହେଉଛି। ଜନ୍ମାଷ୍ଟମୀଟା ଟିକେ ବଡ଼ ଭାବରେ କରାଯାଏ।
ଏଠି କୋଉ କୋଉ
ମୋ ନାଁ ହରିପ୍ରିୟା ଦାସୀ। ଆମର ତ ପ୍ରତ୍ୟେକ ବର୍ଷ ଭଳି ଏଇଠି ଗୌର ପୂର୍ଣ୍ଣିମା ବହୁତ ସୁନ୍ଦର ଭାବେ ପାଳନ କରାଯାଏ। ଇସ୍କନ୍ ଏଠି ଯାଜପୁର ଇସ୍କନ୍ ଲାଖବିନ୍ଧା ପଡ଼ିଆରେ ଆମର ବହୁତ ସୁନ୍ଦର ଭାବେ ପାଳନ କରାଯାଏ। ତା ସହିତ ହେଉଛି ଏଠି ବହୁତ ଭକ୍ତମାନଙ୍କର ବି ଜନସମାଗମ ହୁଏ। ତାପରେ ଏଠି ବି ବହୁତ ଠାକୁରଙ୍କୁ ହେଉଛି ଅଭିଷେକ କରାଯାଏ। ଅଭିଷେକ ପରେ ହେଉଛି ତାପରେ ହୋଲି ସମସ୍ତେ ଟିକେ ଟିକେ ଖେଳୁ। ଖେଳି ସାରିଲା ପରେ ବହୁତ ମଜାରେ ତାପରେ ପ୍ରସାଦ ପାଇକି ଯାଆନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।